କଟକ ବାରବାଟୀ ଷ୍ଟାଡିୟମରେ ଫେବୃଆରୀ 9 ତାରିଖରେ ହେବାକୁ ଥିବା ଭାରତ ଇଂଲଣ୍ଡ ଦିନିକିଆ ମ୍ୟାଚ୍ ଟିକେଟ୍ ମୂଲ୍ୟ ଅଧିକ ହୋଇଥିବା ନେଇ ଚର୍ଚ୍ଚା ଆରମ୍ଭ ହେବା ପରେ ଏ ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା। ବାରବାଟୀ ଟିକେଟ୍ ମୂଲ୍ୟ ଅନ୍ୟ ରାଜ୍ୟ ତୁଳନାରେ କମ୍ ରହିଛି। ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲରେ ଗ୍ୟାଲେରୀ ମୂଲ୍ୟ ବାରବାଟୀଠାରୁ ଅଧିକ। ମ୍ୟାଚ୍ ପୂର୍ବରୁ ଷ୍ଟାଡିୟମର ରକ୍ଷଣାବେକ୍ଷଣ, ସାଜସଜ୍ଜା ଓ ଅନ୍ୟ ଖର୍ଚ୍ଚ ବଢ଼ିଛି। ସବୁ କଥାକୁ ବିଚାର କରି ଟିକେଟ୍ ଦାମ ସ୍ଥିର ହୋଇଛି। ଓସିଏର ସାଧାରଣ ପରିଷଦ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେଇଛି ବୋଲି କହିଛନ୍ତି ସଞ୍ଜୟ। ଅନ୍ୟପକ୍ଷରେ ବାରବାଟୀ ଦିନିକିଆ ପାଇଁ ଦୁଇଟି ରେଡ୍ ସଏଲ୍ ପିଚ୍ ଓ ଦୁଇଟି ବ୍ଲାକ୍ ସଏଲ୍ ପିଚ୍ ପ୍ରସ୍ତୁତ କରାଯାଉଛି। ବିସିସିଆଇ କେଉଁ ପିଚ୍ରେ ମ୍ୟାଚ୍ ହେବ ସ୍ଥିର କରିବେ। ତେବେ ସବୁଥର ପରି ପିଚ୍ ପଡ଼ିଆ ଭଲ ହେବ, ଏକ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳିବ ବୋଲି ଓସିଏ ସମ୍ପାଦକ କହିଛନ୍ତି।
ଛତିଶଗଡ଼ରେ 5500 ଟଙ୍କା ଗ୍ୟାଲେରୀ ଟିକେଟ୍, ଆପଣଙ୍କର ଝାଡ଼ଖଣ୍ଡରେ 3500 ଟଙ୍କା ହେଉଛି ତାଙ୍କର ଗ୍ୟାଲେରୀ ଟିକେଟ୍ ରେଟ୍, ଆଉ ବେଙ୍ଗଲରେ 2500 ଟଙ୍କା ତାଙ୍କର ଗ୍ୟାଲେରୀ ଟିକେଟ୍। ତ ସେ କମ୍ପାରିଜନ୍ରୁ ଆମେ ତ 1500 ଟଙ୍କା କରିଛୁ, 1200 ଟଙ୍କା କରିଛୁ, 1000 ଟଙ୍କା କରିଛୁ, 800 ଟଙ୍କା କରିଛୁ। ଟିକେଟ୍ ରେଟ୍ ବଢ଼ିଲା କେଉଁଠୁ? ଅର୍ଗାନାଇଜ୍ କରିବା ପାଇଁ ଏକ୍ସପେନ୍ସେସ୍ ଅଛି, ସବୁ ବଜେଟ୍କୁ ଦେଖାଯାଏ, କାହିଁକିନା ଆମର ସବୁ ଜିନିଷକୁ ଆଙ୍ଗେଲକୁ ଦେଖିକି ଗୋଟେ କରାଯାଏ। ଆପଣ ଖାଲି ରେଟ୍ କମେଇଦେଲେ ହେବନି। ଆମର ଟିକେଟ୍ ଯେତେ ରେଟ୍ କଲେ ବି ଡିମାଣ୍ଡ ରହିବ, କମ୍ କଲେ ବି ଅଧିକ ଡିମାଣ୍ଡ ରହିବ।